ଜୁହାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ମଙ୍ଗଳବାର ଆଉ ଏବେ କାକିନି ସନ୍ଧ୍ୟାର 5:45 ହେଇଗଲାନ। ତ ଆଜି ମୁଇଁ ସକାଳେ କୌଣସି ବ୍ଲଗ୍ ନି ଛାଡ଼ି, କାଲି କୌଣସି ବ୍ଲଗ୍ ନି ବନେଇଥି। ଆଉ ଆଜି କିନି ଟିକେ କାଲକେ ପୂଜା ଅଛି, ତ ଏଥିର ଲାଗି ଆଜି ମୁଇଁ ପୁରା ବହୁତ ବିଜି ହେଇଯାଇଥିଲି, ଦିନ ଯେତେ କିଛି ବି ସୁଟ୍ ନି କରି। ଆଉ ଦେଖାମି କ୍ୟା ପୂଜା ଅଛି ଯେ ସେଟା କିନି ମୁଇଁ ନେକ୍ସଟ ବ୍ଲଗ୍ରେ ଦେଖାମି। ଇ ବ୍ଲଗ୍ରେ ମାନେ କିନି ଛୋଟେ ବ୍ଲଗ୍ ବନାମି। ଆଉ ଏବେକା ବାପା ଆସିବେ, ତ ମୁଇଁ ବାପାକେ ଟାକିଛେ। ଆଜି ବାପା ଆସିବେ କି ଆଉ କାଲକେ ସାନ୍ଦା ଆସବା, ତ ସେଥିର ଲାଗି। ଆଉ ଆଜି ମଗଶିରର ପହେଲା ଦିନେ, ତ ଆଜି କିନି ମଗଶିର ଷ୍ଟାର୍ଟ ହୋମ୍ ସାର୍ ବହୁତ ବଢ଼ିଆ ଖୁସି ଖବରଟେ ବି ଆସିଯାଇଛେ। ତ ସେଟା ବି କିନି ମୁଇଁ ନେକ୍ସଟ ବ୍ଲଗ୍ରେ ସେୟାର କରମି, ନହେଲେ ତ ଏଥିରେ ସେୟାର କରମି, ଦେଖୁଛେ କେମିତି ସେୟାର କରମି ଯେ। ଆରୁ ଯେନ୍ ମାନେ ଚ୍ୟାନେଲରେ ନୂଆ ଅଛନ୍ ଟିକେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିବେ। ଭଲ ଲାଗ୍ବା ବେଲେ କିନି ଲାଇକ୍ ଗୁଟେ ଗୁଟେ କରିଦେବେ। ତ ଆଜି ବେଶୀ ଥଣ୍ଡା ନି ହେବାର୍, ବାକି ମୁଇଁ କାଣା କି ଇହାଦେକା ଟିକେ ମାନେ ପାଏନ୍ ପୁନା ହେଇ ଦେଇଛେ ବେଲେ ଟିକେ ଥଣ୍ଡା ଲାଗୁଛେ, ବେଲେ ହେଥିର ଲାଗି ସ୍ୱେଟରଟା ପିନ୍ଧି ଦେଇଛେ। ଆଉ ଏବେକା ଯାଉଛେ ଆମେ କିଚେନରେ କିଛି କାମ ଅଛେ ତ କର୍ମି। ଆଉ ଫେର୍ ଇଟଲିର ଲାଗି ଚାଉଲ ଚୁଲା ବୁତରେଇ ଦେଇଛେ କିନି, ବେଲେ ହେଟା ବି ଗ୍ରାଇଣ୍ଡ କର୍ମି। ଆଉ ମତେ ସକାଲୁ ବି ଜଲ୍ଦି ଉଠବାର ଅଛେ, ବହୁତ ଜଲ୍ଦି ଉଠବାର ଅଛେ। ତ ପୂଜା ସାମାନ ବି ଏବେକା ମୁଇଁ ସବୁ ମାନେ ଖଞ୍ଜା ଖଞ୍ଜି କର୍ମି, କାଣା କର୍ମି ଯେ ମୋର୍ ମୁଡ୍ କିଛି କାମ ନି ଦେବାର୍। ତ ଆଜି ଦିନ ଯେତେ ତ ପୁରା ମାନେ ଘରେ ମାନେ କାମ କୁମାରେ ଘାଣ୍ଟି ଘୁଣ୍ଟା ହେଇଗଲି। ଆଉ ଆଜି ଘର ଟିକେ ବି ସାଫ କରବାର ଥିଲା, କାରଣ କାଲକେ ମୁଇଁ ସାଫ କରି ନି ପାରେ, କାଲକେ ପୂଜାର ଲାଗି ସେଥିର ଲାଗି କିନି। ଆଉ ପରଦିନକେ ଫେର୍ ଗୁରୁବାର ଜାନିଛନ୍ ଆପଣମାନେ, ତ ପହଲା ମଗଶିରର ପହଲା ଗୁରୁବାର କିନି, ବେଲେ ଏଥର ଲାଗି କାଲକେ ସାଫ କରବାର କଥା, ଆଜି ସବୁ ସାଫ ସୁଫି କରିଦେଇଛେ। ଖାଲି ପୂଜା ସାମାନ ଟିକେ ମାଜମି ଏବେକା। ତ ଚାଲୁନ୍ ଯିମା କିଚେନ୍କେ, ମୁଇଁ ଗୋଟେ ରେସିପି ସେୟାର କରମି ଆପଣମାନଙ୍କର ସାଙ୍ଗେ। ଇହାଦେକା ବନାମି ବୋଲଛେ, ନୁହେଁ ବନାବାର ତେଲ। ତ ବନେଇ ସାରିଲା ପରେ ଫିର୍ ମୁଇଁ କଥା ହେମି।
ଏବେକା ଦେଖୁନ୍, ମୁଇଁ ଏଇଟା ପଲେଇ ଆସିଲିନ କିଚେନ୍କେ ଆଉ କଢ଼େଇଟେ ବସେଇ ଦେଇଥିଲି। କଢ଼େଇ ଗରମ ହେଲା ପରେ ସେଥିରେ 3 ଚାମଚ ତେଲ ଦେଲି ଆଉ ତାରପରେ ବାଦାମ ଦେଇଦେଲି। ବାଦାମକେ ପହେଲା ଭାଜିକିରି କାଢ଼ିଦେମି, ତାରପରେ ଆମେ ଚୁଡ଼ାକେ ଭାଜମା। ଚୁଡ଼ାକେ ଛାନିକିରି କଲେ ବି ଭଲ୍ ଲାଗ୍ସି ଯେ ନିକେ ଛାନଲେ କିନି ବହୁତ ତେଲ୍ ପିଇସି, ତ ହେଥିର ଲାଗି ମୁଇଁ ସାଦା ଭାଜୁଛେଁ। ଆଉ ନର୍ମାଲି ନିକେ ଇଭିନିଂରେ ଖାଇବାର୍ ଲାଗି ଭାଜବ ବେଲେ ବେଶୀ ଭଲ୍ ଲାଗ୍ସି। ଆଉ ଛନାଟା ସବୁବେଲେ ଖାଇବାର୍କେ ପସନ୍ଦ ବି ନି କରନ୍ କିହେ। ତ ଏଇଟା ଦେଖୁନ୍, ବାଦାମଟା ଇହାଦେକା ହେଇଗଲାନ, ପହେଲା ବାଦାମକେ କାଢ଼ି ଦଉଛେଁ। ସନ୍ଧ୍ୟାରେ ନିକେ ଚୁଡ଼ା ଭାଜିକିରି ଖାଇଲେ ଭଲ୍ ଲାଗ୍ସି। ଆଉ ଚୁଡ଼ାଟା ଟିକେ ଗରମ ଗରମ ଥିବା ଆଉ ଭାଜିକିରି ଖାଇବ ବୋଲେ ହେଟାନ ବେଶୀ ଭଲ୍ ଲାଗ୍ସି। ତ ଏବେକା ଦେଖୁନ୍, ଏଇଟା ବାଦାମ ହେଇଗଲା ପରେ କାଢ଼ି ଦଉଛେଁ। ତାରପରେ ଏଠାନେ କିନି ମୁଇଁ ଏଇଟା ମିର୍ଚା ନେଇଛେଁ, କଞ୍ଚା ମିର୍ଚା। ତ ଏଟାକେ ଟିକେ ଟିକେ ଜଷ୍ଟ ମାନେ ଫାଲ୍ କରିଦଉଛେଁ, ନହେଲେ ଫାଟ୍ସି ନା ଫୁଟ୍ବା, ତ ହେଥିର ଲାଗି ଏଇଟା ଦେଖୁନ୍, ଟିକେ ଟିକେ ମାନେ ଫାଲ୍ କରିକି ଦେଇଦେଲି। ଆର୍ ଏବେକା ଏଇଟା ଚୁଡ଼ାକେ ଦେଇଦେମି। ଆପଣମାନଙ୍କର ପାଖେ ଯଦି ମିର୍ସିଙ୍ଗା ପତର ଅଛି ବେଲେ ଦେଇଦେବେ ହେଲା। ତ ଏବେକା ଦେଖୁନ୍, ଏଇଟା ମୁଇଁ ଚୁଡ଼ା ଦେଇ ଦଉଛେଁ। ମୋର୍ ପାଖେ ମିର୍ସିଙ୍ଗା ପତର ନେଇଥାଇ ଆଉ ଆଜି ଘରେ ବି ମାନେ କିଏ ନି ଥାଇ, ତ ସେଥିର ଲାଗି ମୁଇଁ ଅନେଇ ବି ନି କରିପାରିଲି। ତ ଏଇଟା ଦେଖୁନ୍, ମୁଇଁ ଏବେକା ଚୁଡ଼ାକେ ଦେଇକିରି ଟିକେ ମୁଇଁ ଭଲସେ ଭାଜୁଛେ। ଆଉ ତେଲ୍ ତୁଲା ନି ଦେଇନ, ବେଶୀ ତେଲ୍ ହେଲେ ବି କିନି ମାନେ ସେଟା ଗୋଟେ ଭଲ୍ ନି ଲାଗେ, ହେଥିର ଲାଗି କିନି ବେଶୀ ତେଲ୍ ବି ନି ଦେଇ। ଆଉ ଏବେକା ଏଥିରେ ହଳଦୀ ଆଉ ନୁନ୍ ଦେଇଦେମି। ଆଉ ମୁଇଁ ଭଜା ବନେଇକି ବେଶୀ ଦିନ ରଖେ ତକ୍ ରଖ୍ସି ଆଉ ଖାଏସି, ଭଲ୍ ଲାଗ୍ସି ମତେ। ଆରୁ ଚୁଡ଼ା ପାଉଡ଼ର ବି ମୁଇଁ ଘରେ ବନାସି। ଯଦି ଆପଣମାନଙ୍କୁ ରେସିପି ଦରକାର ବେଲେ କହିବେ, ମୁଇଁ ଦେଖାମି ସେଥିର ବି ରେସିପି। ଅରମାନ ଛୋଟ ଥିଲା ବେଲେ ମୁଇଁ ଅରମାନର ଲାଗି ଚୁଡ଼ା ପାଉଡ଼ର ବନଉଥିଲି। ଆଉ ଏବେକା କିନ୍ତୁ ମୁଇଁ ଟିକେ ଏତେ ଚୁଡ଼ା ପାଉଡ଼ର ଆଉ ନାଇଁ ବନାବାର୍ନ। ୟୁଟ୍ୟୁବରେ ବେଶୀ ଟାଇମ୍ ମାନେ ଇଆଡ଼େ ସିଆଡ଼େ ହେଇଯିବାର ହେସି କିନି, ବେଲେ ମୁଇଁ ଆଉ ଏତେ କିଛି ମାନେ ଧ୍ୟାନ ନି ଦେବାର୍ନ। ଆଉ ଅରମାନ ବି ଚୁଡ଼ା ପାଉଡ଼ର ଖାଇବାର୍କେ ପସନ୍ଦ ନି କରବାର୍। ସେ ନିକେ ତା ଦାଦାର୍ ସାଙ୍ଗେ କାଁ କରସନ୍ ତ ଏଇଟାକେ ଚୁଡ଼ାକେ ବୁତରେଇକିରି ଏଥିରେ ଚିନି ଆଉ ଯେ ଗୁରସ୍ କଦଲୀ ଏନ୍ତା ଚିଟକିକିରି ଖାଏସନ୍ ପଛେ ଦୁଇଟା, ଆଉ ଚୁଡ଼ା ପାଉଡ଼ର ନି ଖାଇବାର୍ନ, ବେଲେ ହେଥିର ଲାଗି ନି ଦେବାର୍ ମୁଇଁ। ଆଉ ଚୁଡ଼ା ଭଜା ତ ଏଇଟା ମୁଇଁ ବହୁତ ଦିନ ପରେ ବନାଲି, କେତନି ଦିନ ହେଇଗଲାନ, ପୁରା 6 ମାସ ପାଖାପାଖି ହେଇଯାଇଥିବାନ ଚୁଡ଼ା ଭଜା ମୁଇଁ ନି ବନଉଥି। ଚୁଡ଼ା ମିକ୍ସଚର୍ ଆନି ଆସୁଥିଲେ କିନି, ବେଲେ ହେଥିର ଲାଗି ମୁଇଁ ଚୁଡ଼ା ଭଜା ଆଉ ନି ବନେଇ ପାରତି। ତ ଦେଖୁନ୍, ଇଆଡ଼େ ମୁଇଁ ଚୁଡ଼ାଟା ଏଇଟା ନୁନ୍ ହଳଦୀ ଦେଇକିରି ତାକେ ଭାଜି ଦଉଛେଁ ଭଲସେ। ଆଉ ସିଆଡ଼େ କିନି ଏଇଟା ଅରମାନ ଗୁରସ୍ ପିଇମି କହେଲା, ତ ତାର୍ ଲାଗି ଏଇଟା ଗୁରସ୍ ବସେଇ ଦେଇଛେଁ। ଆଉ ଆଜି ବାପା ଆସିଲେ ନା, ତ ମୁଇଁ ପୁରା ମାନେ କିନି ବାପାର୍ ସାଙ୍ଗେ ରହି ରୁହା କରି ମୋର୍ ପୁରା ଡେରି ହେଇଗଲା ସବୁ କାମ୍। ମା ଘରୁ କିଏ ଗୁଟେ ଆସିଲେ ନା ହେନ୍ତା ହେସି, କାମ୍ କବାର୍ ତ କିଛି ହଏନି, ବାକି କିନି ମାନେ ତାଙ୍କର୍ ପାଖୁ କେନ୍କେ ଯିବାର୍ କେ କି କାଣା କରବାର୍ କେ ଇଚ୍ଛା ନି ଲାଗେ।
ତାଙ୍କର୍ ପାଖେ ନ ଖାଲି ଥା ଥା ବାଗିର୍ ଲାଗ୍ସି ବେଲେ ଭଲ୍ ବି ନି ଲାଗେ ପଲେଇ ଯିବେ ବେଲେ। ଆରୁ ଏବେକା ଦେଖୁନ୍, ଏଇଟା ଗୁରସ୍ଟା ଗରମ ହେଲା ପରେ ସେଥିରେ ଚିନି ଦେଇ ଦଉଛେ। ମୁଇଁ ପୁରା ବହୁତ ହରବରିରେ ଏଇ ସବୁ କାମ କରୁଥିଲି, ତ ଦେଖିକିରି ବି ଜାନି ପାରୁଥିବେ ପୁରା ଜଲ୍ଦି ଜଲ୍ଦି ସେ କରୁଥିଲି।
ଦେଖ, ଦେଖିଲୁ?
ମଜା ଲାଗୁଛି।
ମଜା ଲାଗୁଛି। ପାଇ ହେଇଥିବୁ ବେଲେ ମୁଇଁ ଏଇଟା କେନ୍ତା କରି ଘାଣ୍ଟମି?
ଗୋଟେ ହାତେ ଠିକ ହଉଛି।
ଗୋଟେ ହାତେ ଠିକ ହଉଛି? ଓ।
ଆର୍ ଏବେକା ଗୁରସ୍ଟା ଥଣ୍ଡା ହେଲା ପରେ ଏଇଟା ଅରମାନକେ ଦେଇ ଦଉଛେ। ଅରମାନ କିନି ତାର୍ ମାନେ ଖାନା ପିନା କିନି ସେ ନିଜେ ନିଜେ ନ ସବୁ ଖାଏସି। ମତେ ବେଶୀ ମାନେ ତାହାକେ ଖୁଆବାର୍ କେ ନି ପଡ଼େ। ଆର୍ ମୁଇଁ କାଣା କି ତାହାକେ ପାଇ କରି କରି ଖୁଏଇ ନି ପାରେ କିନି। ତାର୍ ଝିଅ ଖୁଆସନ୍ ତ ପାଇ କରି କରି ଖୁଏଇ ଦେସନ୍, ମୁଇଁ ବାକି ପାଇ କରି କରି ତାହାକେ ନି ଖୁଆଏ। ମୁଇଁ ହେ ଅଭ୍ୟାସ ନି କରେ। ମୁଇଁ ମାନେ କିନି ପାଖେ ବସିକିରି ନିକେ ଧର ଟିଭି ହେଲା କି ମୋବାଇଲ୍ ହେଲା, ଏନ୍ତା ଦେଖିକିରି ପଛେ ଖୁଏଇଦେମି। ଆଉ ଯେ ପାଇ କରିକିରି ବୁଲେଇ ବୁଲେଇ ମୁଇଁ ନାଇଁ ଖୁଏଇ ପାରେ ତାହାକେ ବେଲେ ସେ ତାର୍ ତାର୍ ହେଟା ଖାଏସି ନ। ତ ଦେଖିପାରୁଥିବେ, ଏଟା ଗୁରସ୍ ଦେଇଛେଁ ଯେ ଟିକେ ଥଣ୍ଡା ହଉ, ଟିକେ ଥଣ୍ଡା ହଉ, ଚାଲ ଭିତରେ ଟିକେ ପିଇଦେବ କହୁଥିଲା ବେଲେ ହଁ ଚାଲ କହିଲି, ବାକି ଭିତରକେ ନି ଗଲା, ଏଠାନେ ନ ବସିକିରି ହେଟା ପିଇମି କହିକିରି ହେଟା ଯାଉଥିଲା। ଆଉ ଯେ ବାପା ଆସିଲେ ନ କେଁ ବୋଲିକିରି ଦେଖି ଯାଉଥିଲା, ମୋର୍ ଦା ଆସିଲେ ନ କେଁ ବୋଲି ଦେଖି ଯାଉଥିଲା। ତ ଦେଖୁନ୍, ଇଆଡ଼େ ଚୁଡ଼ା ଭଜାଟା ବି ରେଡ଼ି ହେଇଗଲାନ। ଏଇଟା ଦେଖିପାରୁଥିବେ, ଏଇଟା ଜିଦ୍ କରଛେ ଯେ ଚାଲ ପିଇଦେବ କହିକିରି। ଆଉ ମୁଇଁ ତାହାକେ ନିକେ ନେଇ ବେଲି ଆଉ ବାହାରେ ପିଇ କହିଲି ବେଲେ ଏଇଟା ବାହାରେ ପିଉଥିଲା, ଦେଖିପାରୁଥିବେ। ଫେର୍ ସେ ମାନେ କାଣା କି ଗୁରସ୍ରେ କିନି କେଶର ଏଟା ପକେଇକିରି ପିଉଥିଲା। ଏଟା ତାର୍ ତାର୍ ଆନିକିରି କେଶର ପକେଇଛି। ଆର୍ ଏଇଟା ଦେଖିପାରୁଥିବେ ଚାମଚରେ କେନ୍ତା ପିଉଛି ଯେ।
ତୋଳିକେ ପଳେଇଥିଲା।
ସତେ?
ହୁଁ।
ବେଟା, କ୍ଷୀର ପିଇଲେ କାଁ ହେସି?
କହିଦିଅ।
ଆଉ ତାହାକେ ମୁଇଁ ଏଟା ପଚରଉଥିଲି କହ ବୋଲିକିରି ଯେ ସେ ନାଇଁ କହୁଥି। ଶୁଣଲେ ତ ଆପଣମାନେ, ତୁମେ କହିଦିଅ ବୋଲିକିରି କହୁଥିଲା। ତ ହେନ୍ତା କରସି ଘାଏ ତାର୍ ଇଚ୍ଛା ନି ଲାଗିଥିବା ବେଲେ ନି କହେ କେହେନିଟା। ହଉ, ଏବେକା ଦେଖୁନ୍, ଏଇଟା କିନି ମୁଇଁ ମୋର୍ ଲାଗି ଆଉ ଯେ ଅରମାନର ଲାଗି ଚୁଡ଼ା ବାହାର କରୁଛେଁ। ଆଉ ବାକି ଚୁଡ଼ାକେ ମାନେ କରେଇରେ ଥିବା, ଥଣ୍ଡା ହେଲା ପରେ ଏଟାକେ ମାନେ ଡବାରେ ଭରିଦେମି। ତ ଏଇଟା ଦେଖୁନ୍, ଦୁଇ ମା ପୁଅ ଲାଗି ଏବେକା ବାଢ଼ି ଦେଲିନ, ବାହାର କରି ଦଉଛେଁ। ଆଉ ଯେ ତାର୍ପରେ ଆମେ ଦୁଇ ମା ପୁଅ ଖାନା ଖାଏମୁ, ଚୁଡ଼ା ଖାଏମୁ ଆର୍ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ତ ଏଇଟା ଦେଖୁନ୍, ରେଡ଼ି ହେଇଗଲା ଚୁଡ଼ା ଭଜା। ଆଉ ଏବେକା ଆମେ ଏଇଟା ଦୁଇ ମା ପୁଅ ଚୁଡ଼ା ଖାଉଥିଲୁ ଏଇଟା ମୋଟୁ ପତଲୁ ଦେଖିକରି। ଆଉ ତାର୍ ପରେ ନ ବାପା ଆସିଲେ, 6:30କେ ପୁରା ଆସିଲେ। ଆରୁ ବାପା ଆସିଲା ପରେ ନିକେ ଅରମାନ କେନ୍ତା ବାପାର ସାଙ୍ଗେ ବସିଥିଲା ଦେଖାମି। ମୁଇଁ ବେଶୀ କିଛି ସୁଟ୍ ନି କରି, ଘରର୍ କିଏ ଗୁଟେ ଆସିଲେ ନା ମାନେ ମୋବାଇଲ୍କେ ଆଉ ଧ୍ୟାନ ନି ଯାଏ, ତ ଘରର୍ ଲୋକର୍ ଆଡ଼େ ମାନେ ଧ୍ୟାନଟା ଥିସି ନ କିନି ବେଲେ କଥା ହେବାର୍କେ ମନ୍ ଲାଗୁଥିସି ନ ଖାଲି ହେଥିର ଲାଗି। ଆଉ ଦେଖୁନ୍, ଏଇଟା କେନ୍ତା ଦୁଇଟା ବସିଛନ୍। ଆଉ ଏଇଟା ବାପା ତାର୍ ଲାଗି ଚକୋଲେଟ୍ ଫକଲେଟ୍ ଆଣିଥିଲେ, ତ ହେଟା ବାହାର କରିକିରି ଖାଉଥିଲା ସେ।
ବାପା ଆସିଲେ 6:30ରେ। ଆର୍ ଏବେ କାନିକେ ଅରମାନ ସାଙ୍ଗେ ଦୁଇ ଜଣ ବୁଲି ଯାଇଛନ୍, ବାହାରକେ ଯାଇଛନ୍। ଆଉ ଫାଇନାଲି କାଣା ଆସିଛେ ମୁଇଁ ଦେଖଉଛେ ଆପଣମାନଙ୍କୁ, ଯେନ୍ଟାକି ସବୁ ୟୁଟ୍ୟୁବର ମାନଙ୍କୁ ମାନେ ସେଥିର ୱେଟ୍ ଥିସି। ତ ସମସ୍ତେ ୱେଟିଂରେ ଥିସନ୍, କେବେ ଆସ୍ବା, କେବେ ଆସ୍ବା ବୋଲିକିରି। ମୁଇଁ ବି ଭାବୁଥିଲି କେବେ ଆସ୍ବା ବୋଲିକିରି। ମୁଇଁ ଆପ୍ଲାଏ ତ କରିଦେଇଥିଲି, ବାକି ଡର ଲାଗୁଥିଲା, ବାକି କେବେ ଆସ୍ବା କାଣା ଯଦି ମାନେ କିନି ଫେଲ୍ ଫୁଲା ହେଇଗଲେ ମହା ମୁସ୍କିଲ କିନି ବୋଲେ ହେଟା ଟିକେ ଡର ଲାଗୁଥିଲା। ତ ପୁରା ମଗଶିର କିନି ଷ୍ଟାର୍ଟ ହଉନ୍ ସାର୍ ଗୋଟେ ଖୁସଖବରି ଆସିଗଲା। ଗଲା, ଫାଇନାଲି ପିନ୍ଟା ଆସିଗଲା। ତ ଦେଖିପାରୁଥିବେ, ୟୁଟ୍ୟୁବରୁ ପିନ୍ ଆସିଗଲାନ। ଆଉ ଆଜି ବହୁତ ବେଶୀ ଖୁସି ଲାଗୁଛି। ଆଜି ଦେଖ, ମଗଶିରର ପହଲା ଦିନ ଆଉ କେନ୍ତା ବଢ଼ିଆ ଖୁସଖବରିଟେ ଆସିଗଲା, ଭଲ ଲାଗୁଛେ। ଆଉ କାଲକେ ପୂଜା ଅଛି। ଏବେକା ବାପା ଘରେ ଏଟା ଯାଇଛନ୍ ଦୁକାନ ଆଡ଼େ ବୁଲି। ତ କାଲକେ ପୂଜା ଅଛି କିନି ବେଲେ ଏଥିର ଲାଗି ଇହାଦେକା ମୁଇଁ ସବୁ ସାମାନ ରେଡ଼ି କରୁଛେଁ। ବାପା ଜିନିଷ ପତ୍ର ସବୁ ଆନିକରି ଆସିଛନ୍। ମୁଇଁ ସେଟା ସବୁ ନେକ୍ସଟ ବ୍ଲଗ୍ରେ ଦେଖାମି। ଆରୁ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ପୁରା ଛୋଟଟେ ଭିଡ଼ିଓ ବନେଇଛେଁ, ବେଶୀ ବଡ଼ ଲମ୍ବା ନି କରି। ତ
ଆଉ ବାପା ପଲାଲା ପରେ ନିକେ ଅରମାନ କିନି ଟିକେ ତାର୍ ମନ ଦୁଃଖ ହେଇଗଲା, ତ ଶୁଇ ପଡ଼ଲା ସେ। ମାନେ ରୁଟି ତରକାରୀ ତାହାକେ ଖୁଆଇଦେଲି। ଆଉ ଏଇଟା ଦେଖିପାରୁଥିବେ ତାର୍ ଟେଡି ମାନଙ୍କୁ କେନ୍ତା ଧରିକିରି ଶୁଇଛି ଯେ। ଯେତେବେଲେ ବି ତାର୍ ମନ ଦୁଃଖ ହେବା କି କାଣା ହେବା ନା, ଟେଡି ମାନଙ୍କୁ ଧରିକିରି ଶୁଇ ପଡ଼୍ସି। ତ ସେ ଭାବୁଥିଲା କି ମାନେ ଦାଦାର ସାଙ୍ଗେ ଆମେ ମାମୁଁ ଗାଁ ଯିମୁ ବୋଲୁଥିଲା, ବାକି କାଲ୍କେ ପୂଜା ଅଛି ନା, ହେଥିର ଲାଗି ଯେଇ ନି ହୁଏ ବେଲେ ଏଇଟା ଶୁଇ ପଡ଼ିଛି ଏନ୍ତା ନ ଦେଖିପାରୁଥିବେ।
ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଆଉ ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍ କି ନି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜିର ଲାଗି ରହିଲି, ଜୁହାର।